ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସନ୍ଧି ପ୍ରକରଣର ପାର୍ଟ 4 ଭିଡ଼ିଓ ଦେଖିନେବା। ଏହା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନୋଟି ଭିଡ଼ିଓ ଦେଖିସାରିଛେ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ପାର୍ଟ 4 ଭିଡ଼ିଓ। ତେବେ ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ସନ୍ଧି ପ୍ରକରଣ, ତେବେ ଆସନ୍ତୁ ଦେଖିନେବା। ସୂତ୍ର ନମ୍ବର 7, ଅ ବା ଆ ପ୍ଲସ୍ ଏ ବା ଐ ସମାନ ଐ ହୁଏ। ଉଦାହରଣ ଦେଖିନେବା। ସଦାଯୁକ୍ତ ଏବ। ଦେଖ, ସଦାରେ ଆ ଅଛି ପ୍ଲସ୍ ଏ ଅଛି, ତେଣୁ ଆ ଆଉ ଏ ମିଶିଗଲେ ଦୁଇଟା ଐ ହେଇଯିବ। ତେଣୁ ସଦାଟା ସଦେଇ ଐ, ଦରେ ଐକାର ହେଇଯିବ, ତେଣୁ ସଦେଇ ବ, ସଦାଯୁକ୍ତ ହେବ ସଦୈବ। ଠିକ୍ ସେହିପରି ଦିବ୍ୟ ପ୍ଲସ୍ ଐଶ୍ୱର୍ଯ୍ୟମ, ଏଠାରେ ଦିବ୍ୟ ଅ ଉଚ୍ଚାରଣ ଆସୁଛି ଏବଂ ଐଶ୍ୱର୍ଯ୍ୟରେ ଐ ଅଛି, ତେଣୁ ଅ ଆଉ ଐ ମିଶିଲେ ମଧ୍ୟ ଐ ହେବ, ତେଣୁ ଦିବ୍ୟୈଶ୍ୱର୍ଯ୍ୟମ ହେଲା। ଠିକ୍ ସେହିପରି ତୁମ ପାଇଁ ଅଭ୍ୟାସ ଅଛି। ୟଦା ପ୍ଲସ୍ ଏବ ଯଦ୍ୟୈବ, ନ ପ୍ଲସ୍ ଏତତ୍ ନୈତତ୍, ମମ ପ୍ଲସ୍ ଏବ ମମୈବ, ତେନ ପ୍ଲସ୍ ଏବ ତେନୈବ, ପଞ୍ଚ ପ୍ଲସ୍ ଏତେ ପଞ୍ଚୈତେ, ଅଦ୍ୟ ପ୍ଲସ୍ ଏବ ଅଦ୍ୟୈବ, ମମ ପ୍ଲସ୍ ଏତତ୍ ମମୈତତ୍, ବ୍ରହ୍ମ ପ୍ଲସ୍ ଏବ ବ୍ରହ୍ମୈବ, ଅନେନ ପ୍ଲସ୍ ଏବ ଅନେନୈବ, ଉପ ପ୍ଲସ୍ ଏତି ଉପୈତି, ଏକ ପ୍ଲସ୍ ଏକ ଏକୈକଃ, ମହା ପ୍ଲସ୍ ଐଶ୍ୱର୍ଯ୍ୟମ ମହା ପ୍ଲସ୍ ଐଶ୍ୱର୍ଯ୍ୟମ ମହୈଶ୍ୱର୍ଯ୍ୟମ, ସା ପ୍ଲସ୍ ଐଚ୍ଛତ୍ ସୈଚ୍ଛତ୍, ମତ ପ୍ଲସ୍ ଐକମ୍ ମତୈକମ୍, ତଥା ପ୍ଲସ୍ ଏବ ତଥୈବ, ତୃଷ୍ଣା ପ୍ଲସ୍ ଏକା ତୃଷ୍ଣୈକା, ମହା ପ୍ଲସ୍ ଐଶ୍ୱର୍ଯ୍ୟମ ମହୈଶ୍ୱର୍ଯ୍ୟମ, ସା ପ୍ଲସ୍ ଏଷା ସୈଷା, ପ୍ରଥମା ପ୍ଲସ୍ ଏକବଚନମ ପ୍ରଥମୈକବଚନମ, ମା ପ୍ଲସ୍ ଏବಂ ମୈବମ୍, ଆଗତା ପ୍ଲସ୍ ଏବ ଆଗତୈବ। ସନ୍ଧି ବିଚ୍ଛେଦಂ କୁରୁତ ରେଖାଙ୍କିତ ପଦାନାಂ, ସନ୍ଧି ବିଚ୍ଛେଦಂ କୁରୁତ ରେଖାଙ୍କିତାନାಂ ପଦାନାಂ। ୟଦ୍ୟୈବ ରାଜ୍ୟେ କ୍ରିୟତେ ଅଭିଷେକ ସ୍ତଦୈବ ୟାତି ବ୍ୟସନେଷୁ ବୁଦ୍ଧି ଘଟା ନୃପାଣାମ୍ ଅଭିଷେକ କାଳେ ମହାମ୍ଭସୈବା ପଦମୁଦ୍ଗିରନ୍ତି। ଏଠାରେ ଦେଖନ୍ତୁ, ରେଖାଙ୍କିତ ପଦ ଗୁଡ଼ିକର ସେଠାରେ ସନ୍ଧି ରହିଛି ଏବଂ ତାକୁ ସନ୍ଧି ବିଚ୍ଛେଦ କରିବା। ୟଦୈବ ୟଦା ପ୍ଲସ୍ ଏବ, ସ୍ତଦୈବ ତଦା ପ୍ଲସ୍ ଏବ, ମହାମ୍ଭୈସୈବା ପଦ, ତେଣୁ ମହାମ୍ଭ ପ୍ଲସ୍ ମହାମ୍ଭସ ପ୍ଲସ୍ ଏବ। ସୂତ୍ର ନମ୍ବର 8, ଅ ବା ଆ ପ୍ଲସ୍ ଓ ବା ଔ ସମାନ ଔ। ଯେମିତି ମହା ପ୍ଲସ୍ ଔଷଧି, ଆ ଆଉ ଓ ମିଶିଲେ ମହାରେ ଓ ଆ ଅଛି ଏବଂ ଔଷଧିରେ ଓ ଅଛି, ଆ ଆଉ ଓ ମିଶିଲେ ଔ ହେଇଗଲା, ହରେ ଔ, ମହୌଷଧି। ମମ ପ୍ଲସ୍ ଔସ୍ତୁକ୍ୟମ ମମୌସ୍ତୁକ୍ୟମ। ଜନ ପ୍ଲସ୍ ଅଘ ଜନୌଘ, ତବ ପ୍ଲସ୍ ଔଷ୍ଠଃ ତବୌଷ୍ଠଃ, ବନ ପ୍ଲସ୍ ଅକସ୍ ବନୌକସ୍, ଜଳ ପ୍ଲସ୍ ଔଘ ଜଳୌଘ, ବନ ପ୍ଲସ୍ ଔଷଧି ବନୌଷଧି, ମହା ପ୍ଲସ୍ ଔଦାର୍ଯ୍ୟମ ମହୌଦାର୍ଯ୍ୟମ। ମ ହରେ ଔ ଦରେ ଆକାର ଅନ୍ତସ୍ଥ ଜରେ ଜିଅ ଫଳା ତହିଁରେ ରେପ୍ ମରହଣତ, ମହୌଦାର୍ଯ୍ୟମ ମହୌଦାର୍ଯ୍ୟମ। ସୂତ୍ର ନମ୍ବର 9, ଅ ବା ଆ ପ୍ଲସ୍ ରୁ ବା ରୁ ସମାନ ଅର୍ ହୁଏ। ଯେମିତି ଦେବ ପ୍ଲସ୍ ଋଷି ଦେବର୍ଷି, ଦେବରେ ଅ ଆସିଲା, ଅ ପରେ ଋଷିର ପ୍ରଥମରେ ରୁ ଆସିଲା, ଅ ଆଉ ରୁ ହେଲେ ଅର୍ ଆଦେଶ ହେଲା। ଦେବର ଅର୍, ଅର୍ ମାନେ ରେଫ୍ ଫଳା, ମାନେ ସିରେ ରେଫ୍ ଗୋଟେ ଲାଗିଗଲା, ତେଣୁ ଦେବର୍ଷି ହେଲା। ସେମିତି ରାଜା ପ୍ଲସ୍ ଋଷି ରାଜର୍ଷି, ବ୍ରହ୍ମ ପ୍ଲସ୍ ଋଷି ବ୍ରହ୍ମର୍ଷି। ତାପରେ ଗ୍ରୀଷ୍ମ ପ୍ଲସ୍ ଋତୁ ଗ୍ରୀଷ୍ମ ଋତୁ, ଉତ୍ତମ ପ୍ଲସ୍ ଋଣ ଋଣଃ ଉତ୍ତମ ଋଣଃ, ମହା ପ୍ଲସ୍ ଋଷି ମହର୍ଷି, ସପ୍ତ ପ୍ଲସ୍ ଋଷୟଃ ସପ୍ତର୍ଷୟଃ, ଶୀତ ପ୍ଲସ୍ ଋତୁଃ ଶୀତ ଋତୁ, ଅଧମ ପ୍ଲସ୍ ଋଣ ଅଧମର୍ଣ, ବର୍ଷା ପ୍ଲସ୍ ଋତୁ ବର୍ଷା, ବର୍ଷା ପ୍ଲସ୍ ଋତୁ ବର୍ଷ ଋତୁ, ବର୍ଷା ଋତୁ ହେବନି, ବର୍ଷ ଋତୁ ହେବ। କାହିଁକି ନା କାରଣ ଆ ଆଉ ରୁ ମିଶିଲେ ଅର ଉଚ୍ଚାରଣ ଆସୁଛି ବର୍ଷ ଋତୁ, ବର୍ଷା ପ୍ଲସ୍ ଋତୁ ବର୍ଷ ଋତୁ। ତେବେ ଦୀର୍ଘଇ ବା ଦୀର୍ଘଇ ପ୍ଲସ୍ ହର୍ଷଇ ବା ଦୀର୍ଘଇ ପ୍ଲସ୍ ହର୍ଷଇ ବା ଦୀର୍ଘଇ ଭିନ୍ନ ସ୍ୱର, ମାନେ ହର୍ଷଇ ଦୀର୍ଘଇ ଥିବ ନାହିଁ, ଅଲଗା ସ୍ୱରବର୍ଣ୍ଣ ଥିବ। ସ୍ୱରବର୍ଣ୍ଣ କହିଲେ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଅ ଔ ଯାଇ ସ୍ୱରବର୍ଣ୍ଣ। ସେଇ ମଧ୍ୟରୁ ହର୍ଷଇ ଆଉ ଦୀର୍ଘଇ ଥିବନି, କାରଣ ହର୍ଷଇ ଦୀର୍ଘଇ ପ୍ଲସ୍ ହର୍ଷଇ ଦୀର୍ଘଇ ଭିନ୍ନ ସ୍ୱର। ହର୍ଷଇ ଦୀର୍ଘଇ ଭିନ୍ନ ସ୍ୱର କହିଲେ ହର୍ଷଇ ଦୀର୍ଘକୁ ବାଦ ଦେଲା ପରେ ଆଉ ଯେଉଁ ଅନ୍ୟ ସ୍ୱର ଗୁଡ଼ାକ ରହିଲା, ଅର୍ଥାତ୍ ଅ ଆ ଉ ଉ ଅ ଆ ହର୍ଷଉ ଦୀର୍ଘ ଉ ରୁ ରୁ ଏ ଐ ଅ ଔ ଇତ୍ୟାଦି। ତେବେ ବର୍ତ୍ତମାନ ହବ କ'ଣ ନା ହର୍ଷଇ ବା ଦୀର୍ଘଇ ପ୍ଲସ୍ ହର୍ଷଇ ବା ଦୀର୍ଘଇ ଭିନ୍ନ ସ୍ୱର ସମାନ ଜ୍ୟ ଫଳା ପ୍ଲସ୍ ସ୍ୱର ଲାଗିବ। ଉଦାହରଣ ଦେଖିବା, ଅତି ପ୍ଲସ୍ ଅଧିକମ, ଅତିରେ ହର୍ଷଇ ଅଛି ପ୍ଲସ୍ ଅଧିକମରେ ଅ ଅଛି, ଅତିରେ ହର୍ଷଇଟା ଜ୍ୟ ଫଳା ହେଇଗଲା, କ'ଣ ହେଲା? ଅତି ପ୍ଲସ୍ ଜ୍ୟ, ଅତି ପ୍ଲସ୍ ଜ୍ୟ କ'ଣ ହେଲା ନା ଅତି ପ୍ଲସ୍ ଜ୍ୟ ଅତି ଅଧିକମ। ପୁଣି ଥରେ ଦେଖିନେବା, ଅତି ପ୍ଲସ୍ ଅଧିକମ, ଅତିରେ ହର୍ଷଇ ଅଛି, ଅଧିକମରେ ଅ ଅଛି, ତେଣୁ ହର୍ଷଇଟା ଜ୍ୟ ଫଳା ହେଇଗଲା, ଅତୀୟ ହେଇଗଲା। ଅତୀୟରେ ଅ ଉଚ୍ଚାରଣ ଲାଗିଲେ କ'ଣ ହେବ? ଅତୀୟ ହିଁ ହେଲା, ଆଉ ଧିକମ ରହିଲା, ତେଣୁ ଅତ୍ୟଧିକମ। ଅତି ପ୍ଲସ୍ ଅନ୍ତମ ଅତ୍ୟନ୍ତମ, ଅତି ପ୍ଲସ୍ ଆଚାର ଅତ୍ୟାଚାର। ଦେଖ ଏଠାରେ ହର୍ଷଇ ଅଛି ଏବଂ ପ୍ଲସ୍ ଆ ଅଛି, ଜ୍ୟ ଫଳା ହେଇଗଲା, ଆଟା ଆକାର ହେଇଗଲା, ତେଣୁ ଅତ୍ୟାଚାର। ସେମିତି ଇତି ପ୍ଲସ୍ ଆଦିଶତି ଇତ୍ୟାଦିଶତି, ବା ଇତି ପ୍ଲସ୍ ଆଦିଶତ ଇତ୍ୟାଦିଶତ। ଯଦି ପ୍ଲସ୍ ଏବଂ ଯଦ୍ୟେବಂ, ଏକାର ଅଛି ତେଣୁ ଏକାର ଲାଗିଯିବ, ଯଦ୍ୟରେ ଜ୍ୟ ଫଳା ହେଲା, ଏଟା ଏକାର ବନାନ ହେଇଯିବ। ପ୍ରତି ପ୍ଲସ୍ ଉପକାର ପ୍ରତ୍ୟୁପକାର, ଅତି ପ୍ଲସ୍ ଉଗ୍ର ଅତ୍ୟୁଗ୍ର, ଦେବୀ ପ୍ଲସ୍ ଉବାଚ ଦେବ୍ୟୁବାଚ, ବକ୍ଷସୀ ପ୍ଲସ୍ ଉପବିଶ୍ୟ ବକ୍ଷସ୍ୟୁପବିଶ୍ୟ, ପ୍ରତି ପ୍ଲସ୍ ଏକ ପ୍ରତ୍ୟେକ, ଅସ୍ତି ପ୍ଲସ୍ ଉତ୍ତରସ୍ୟାମ ଅସ୍ତ୍ୟୋତ୍ତରସ୍ୟାମ, ଇତି ପ୍ଲସ୍ ଉକ୍ତ୍ୱା ଇତ୍ୟୁକ୍ତ୍ୱା, ଅପି ପ୍ଲସ୍ ଉପାୟନ ଅପ୍ୟୁପାୟନ। ସନ୍ଧି ବିଚ୍ଛେଦಂ କୁରୁତ ରେଖାଙ୍କିତ ରେଖାରୂଢ଼ାନାಂ ପଦାନାಂ। यदि दास्यसि ନେଚ୍ଛାମି, ନ ଦାସ୍ୟସି ପିବାମ୍ୟହಂ, ନେଚ୍ଛାମି ନ ପ୍ଲସ୍ ଇଚ୍ଛାମି, ଦାସ୍ୟସି ଅର୍ଥାତ୍ ପିବାମ୍ୟହಂ, ପିବାମି ପ୍ଲସ୍ ଅହಂ, ସନ୍ଧି ବିଚ୍ଛେଦ ହୋଇପାରିବ। ସନ୍ଧିಂ କୁରୁତ। ହର୍ଷଉ ବା ଦୀର୍ଘଉ, ହର୍ଷଉ ବା ଦୀର୍ଘଉ ଭିନ୍ନ ସ୍ୱର, ଭିନ୍ନ ସ୍ୱର ମାନେ ଜାଣିପାରିଲ, ସେଠାରେ ଜ୍ୟ ଫଳା ହେଉଥିଲା, ଏଠାରେ କିନ୍ତୁ ବ ଫଳା ପ୍ଲସ୍ ସ୍ୱର ହେବ। ଅନୁ ପ୍ଲସ୍ ଅୟ, ଅନୁ ହର୍ଷଉଟା ବ ଫଳା ହେଇଗଲା, ତେଣୁ ଅନୁଅ ହେଲା, ଅନୁଅରେ ଅ ଲାଗିଲା ଅନୁଅ ୟହ, ଅନ୍ୱୟଃ। ଅନୁ ପ୍ଲସ୍ ଅଗଚ୍ଛତ୍ ଅନୁଅଗଚ୍ଛତ୍, ଅନୁ ଆଗଚ୍ଛତୁ ପ୍ଲସ୍ ଅତ୍ର ଆଗଚ୍ଛତ୍ର, ଅନୁ ପ୍ଲସ୍ ଅସରତ୍ ଅନୁଅସରତ୍, ଖଳୁ ପ୍ଲସ୍ ଅହମ୍ ଖଳ୍ୱହମ୍, ଅନୁ ପ୍ଲସ୍ ଏଷଣମ୍ ଅନ୍ୱେଷଣମ୍, ଅନୁରେ ବଫଳା ହେଇଗଲା, ଏଟା ଏକାର ହେଇଗଲା, ଅନ୍ୱେଷଣମ୍ ହେଲା। ପଚତୁ ପ୍ଲସ୍ ଓଦନମ୍ ପଚତ୍ୱୋଦନମ୍, ଅକାର ଲାଗିଯିବ। ବଧୁ ପ୍ଲସ୍ ଆଦେଶ ବଧୁଆଦେଶ, ବଧୁର ଦୀର୍ଘଉଟା ବଫଳା ହେଇଗଲା, ଆଟା ଆକାର ହେଇଗଲା, ଦେଶ ରହିଲା ବଧୁଆଦେଶ। ସାଧୁ ପ୍ଲସ୍ ଆଦେଶ ସାଧୁଆଦେଶ, ଭୂ ପ୍ଲସ୍ ଆଦି ଭୁଆଦି। ପରବର୍ତ୍ତୀ ଦେଖିନେବା। ପଦାନ୍ତ ଏ ମାନେ ପଦ ଶେଷର ଏ ପ୍ଲସ୍ ଅ ସମାନ ଏ ଆଉ ଖଣ୍ଡ ଅକାର ହୁଏ। ତେ ପ୍ଲସ୍ ଅଦ୍ୟ, ଦେଖ ଏକାର ଅଛି ପଦରେ ଅନ୍ତରେ ଏକାର ଅଛି ଏବଂ ପ୍ରଥମଟି ଅଦ୍ୟର ଓ ଅଛି, ତେଣୁ ଏଇ ଦୁଇଟି ମିଶିଲା ପରେ ସେଠାରେ ଖଣ୍ଡ ଅକାର ହେବ। ତେକୁ ତେ ଲେଖାଗଲା ଖଣ୍ଡ ଅକାର ଏବଂ ଅଟା ଖଣ୍ଡ ଅକାର ହେଇଗଲା, ଜ୍ୟ ଫଳା ହେଇଗଲା, ତେଣୁ ତେ ଦ୍ୟ। ଦେହେ ପ୍ଲସ୍ ଅସ୍ମିନ୍ ଦେହେସ୍ମିନ୍। ଠିକ୍ ସେହିପରି ଏତେ ପ୍ଲସ୍ ଅଦ୍ୟ ଏତେ ଦ୍ୟ, କ୍ଷୁଦ୍ରେ ପ୍ଲସ୍ ଅପି କ୍ଷୁଦ୍ରେପି, ବୃକ୍ଷେ ପ୍ଲସ୍ ଅସ୍ମିନ୍ ବୃକ୍ଷେସ୍ମିନ୍, ସୁଖେ ପ୍ଲସ୍ ଅସୁଖେ ସୁଖେ ସୁଖେ, ଯାଚତେ ପ୍ଲସ୍ ଅର୍ଥମ ଯାଚତେର୍ଥମ, ଗୁରବେ ପ୍ଲସ୍ ଅବଦନ ଗୁରବେଦନ, ଗୁରବେ ପ୍ଲସ୍ ଅବଦନ ଗୁରବେ ବଦନ। ते ପ୍ଲସ୍ ଅପି ତେପି। ବନେ ପ୍ଲସ୍ ଅତ୍ର ବନେତ୍ର। ते ପ୍ଲସ୍ ଅଗଚ୍ଛନ୍ ते ଗଚ୍ଛନ୍। ଯାଚତେ ପ୍ଲସ୍ ଅୟମ୍ ଯାଚତେ ଯାଚତେୟମ୍। ते ପ୍ଲସ୍ ଅହମ୍ ତେହମ୍ ଇତ୍ୟାଦି। ସୂତ୍ର ନମ୍ବର 12, ପଦାନ୍ତର ଓ ପ୍ଲସ୍ ଅ ସମାନ ଓ ଏବଂ ଖଣ୍ଡ ଅକାର ହୁଏ। ବିଷ୍ଣଃ ପ୍ଲସ୍ ଅବ ବିଷ୍ଣୋବ। ବନ୍ଧ ପ୍ଲସ୍ ଅତ୍ର ବନ୍ଧୋତ୍ର। ଗୁରଃ ପ୍ଲସ୍ ଅହମ୍ ଗୁରୋହମ୍। ଏକାକିନୀ ପ୍ଲସ୍ ଆଗଚ୍ଛତି ଏକାକିନୀ। ଇଏ ସମସ୍ତ ସନ୍ଧିର ମିଶ୍ରଣରେ 2 ନମ୍ବରଟା ଦିଆଯାଇଛି। ଏକାକିନୀ ପ୍ଲସ୍ ଆଗଚ୍ଛତି, ଦୀର୍ଘ ପ୍ଲସ୍ ଆ ଅଛି ମାନେ ଜିଅଫଳା ହେଇଯିବ, ଏକାକିନ୍ୟା ଗଚ୍ଛତି। କହ ପ୍ଲସ୍ ଅପି କୋପି, ଅକାର ହେଇକି ଖଣ୍ଡ ଅକାର ହେଇଯିବ। ଗଙ୍ଗା ପ୍ଲସ୍ ଅବତରତି ଗଙ୍ଗାବତରତି। ବେଗେନ ପ୍ଲସ୍ ଉତ୍ପ୍ଲୁତ୍ୟ ବେଗେନୁତ୍ପୁତ୍ୟ ଉତ୍ପ୍ଲୁତ୍ୟ। ବନେ ପ୍ଲସ୍ ଅତ୍ର ବନେତ୍ର। ବହୁ ପ୍ଲସ୍ ଇଚ୍ଛାମି ବହୁଚ୍ଛାମି, ଦୀର୍ଘ ହେଇଯିବ। ହର୍ଷଉ ହର୍ଷଉ ଆଉ ବହୁ ପ୍ଲସ୍ ଇଚ୍ଛାମି, ହର୍ଷଉ ପରେ ସ୍ୱର, ହର୍ଷଉ ଭିନ୍ନ ସ୍ୱରବର୍ଣ୍ଣ ଆସିଲା, ତେଣୁ ସେଠାରେ ବଫଳା ହେଇକି ଇଚ୍ଛାମି ହେଲା, ବହୁଚ୍ଛାମି। ଉପରି ପ୍ଲସ୍ ଉପବିଶତି, ଉପରି ପ୍ଲସ୍ ଉପବିଶତି, ଉପରି ରି ଉପରି, ହର୍ଷଇ ପରେ ଜଫଳା ହେଇଯିବ, ଅନ୍ତସ୍ଥ ଜରେ ଜଫଳା ହେଇଯିବ, ଉପର୍ଯୁପବିଶତି। ଅଶ୍ରୁତ୍ୱା ପ୍ଲସ୍ ହେବ ଅଶ୍ରୁତ୍ୱ ଅଶ୍ରୁତ୍ୱୈବ, ଆ ପ୍ଲସ୍ ଏ ସମାନ ଐ, ଅଶ୍ରୁତ୍ୱୈବ। ଆତ୍ମାନಂ ପ୍ଲସ୍ ଅପଶ୍ୟମ, ଆତ୍ମାନಂ ପ୍ଲସ୍ ଅପଶ୍ୟମ, ମୋହ ପରେ ଅ ଥିଲେ ପୁରା ଆତ୍ମାନମ ଅପଶ୍ୟତ। ପରମ ପ୍ଲସ୍ ଋତମ ପରମର୍ତ୍ତମ, ପରମର୍ତ୍ତମ ହେଇଯିବ। ଅ ପ୍ଲସ୍ ରୁ ଥିଲେ ଅର ଆସେ, ତେଣୁ ମୁନି ପ୍ଲସ୍ ଇଚ୍ଛା, ହର୍ଷଇ ପ୍ଲସ୍ ହର୍ଷଇ ହେଲେ ଦୀର୍ଘ ହେଇଯିବ, ମୁନି ଇଚ୍ଛା। ତେବେ ଆଜି ତ ଆମେ ଏଇ ଭିଡ଼ିଓଟି ଦେଖି ସାରିଲେ ଏବଂ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି।